ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍କାର। ଆଉ ଏକ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିଥିବେ, ସାଇର ଯେଉଁ ମାନସିକ ଥିଲା ଚୁଟିର, ତ ପକେଇ ସାରି ତାପରେ ଆମେ ପ୍ଲାନିଂ କଲୁ ବଳଦେବଜୀଉ ମନ୍ଦିର ଦର୍ଶନ କରିବା ପାଇଁ। ତ ଏବେ ଆମେ ବାଟରେ ଯାଉଛୁ। ତ ଏ ହେଉଛି କଲେଜ। କଲେଜ ଦେଇକିରି ଆମେ ଯାଉଛୁ, ରାସ୍ତାରେ କ୍ରସିଂ ଦେଇକିରି ଆମେ ଆସିଲୁ। ସେଇ ବାଟରେ ଗଲେ ଏଠି ଯେଉଁ ପଢ଼େ ଇଞ୍ଜିନିୟରିଂ କଲେଜ, ଏଇ କଲେଜ ସାଇଡ଼୍ ଦେଇକିରି ଆଗକୁ ଗଲେ ବଡ଼ ମେଡ଼ିକାଲଟା ବି ରହିଛି, ନୂଆ ମେଡ଼ିକାଲଟା ବି ହେଇଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। କ'ଣ ବୁଲାବୁଲି ହେବ ବଳଦେବଜୀଉ ମନ୍ଦିରରେ ଦେଖାଯିବା।
ତ ସାଙ୍ଗମାନେ, ସେ କଥାରେ ନାହିଁ ଯେ ଠାକୁରଙ୍କ ଡୋରି ନ ଲାଗିଲେ ଠାକୁର ଦର୍ଶନ କରିବାକୁ ସୁଯୋଗ ମିଳେନି। ତ ଠିକ୍ ସେମିତି ତ ଆମେ ଆସିଥିଲୁ ଯେଉଁ ଶିବ ମନ୍ଦିରକୁ, ମାନେ ଠାକୁରଙ୍କ ପାଖରେ ସାଇର ମାନସିକ ମାନେ ଚୁଟି ପକାଇବା ପାଇଁ, ତ ସେଥିପାଇଁ ଆସିଥିଲୁ। ତ ଅଲଗା ଜାଗାକୁ ପୁଣି ପଳେଇ ଆସିଲୁଣି, କାହିଁକିନା ଠାକୁରଙ୍କ ଡୋରି ନ ଲାଗିଲେ ଠାକୁର ଦର୍ଶନ ହୁଏନି। ତ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର, ତ କହନ୍ତି ନା ଠାକୁରଙ୍କ ଡୋରି ନ ଲାଗିଲେ ଠାକୁରଙ୍କ ଦର୍ଶନ ମିଳେନି। ଠିକ୍ ସେମିତି ତ ଆମେ ପଳେଇଥିଲୁ ଘରକୁ। ତ ପୁଣି କ'ଣ ହେଲା, ତା ସମସ୍ତେ ଫ୍ୟାମିଲି ପୁଣି ଆସିକିରି ପହଞ୍ଚିଗଲୁଣି କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର ପାଖରେ ଆସିକିରି ପହଞ୍ଚିଗଲୁଣି। ତ ଚାଲନ୍ତୁ ଭିତରକୁ ଯିବା। ତ ପ୍ରସାଦ ଖାଇବା ପାଇଁ ଆମେ ଏପଟ ସେପଟ ହେଉଥିଲୁ, ତ ସେଥିପାଇଁ କହିଲେ ଅଟୋବାଲା, କହିଲେ ଚାଲ ଆପଣମାନଙ୍କୁ ନେଇକିରି ଯିବି, ମୁଁ ବି ସେଇଠିକୁ ଯିବା ଆଉ ଆପଣମାନଙ୍କୁ ନେଇକିରି ଯିବା, ସେଠି ପ୍ରସାଦ ଫ୍ରସାଦ ଖାଇକିରି ପୁଣି ଯିବା, ଘରକୁ ଯିବା। ଆଉ ତ ଏଇଠୁ ଜଷ୍ଟ କିଛି ବା କିଲୋମିଟର ବାଟ ଆମେ ଅତିକ୍ରମ କରିକିରି ଆସିଲୁ। ତ ଚାଲନ୍ତୁ ଏବେ ଯିବା ବଳଦେବଜୀଉ ମନ୍ଦିର ଦର୍ଶନ କରିବା।
ତ ସାଙ୍ଗମାନେ, ଫାଇନାଲି ଦେଖନ୍ତୁ, ଆମେ ଆସିକିରି ପହଞ୍ଚିଗଲୁଣି କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର ବା ତୁଳସୀ କ୍ଷେତ୍ର ନାଁରେ ବି ପ୍ରସିଦ୍ଧ। ସେଇଠିକି ଆମେ ଆସିକିରି ପହଞ୍ଚିଗଲୁଣି। ଏଠି ଗୋଡ଼ ହାତ ଧୁଆ ଧୋଇ ସାରି ତାପରେ ଯିବା, ଭିତରକୁ ଯିବା, ସେପଟରେ ପ୍ରସାଦ ଫ୍ରସାଦ ଖାଇବା, ତାପରେ ମନ୍ଦିର ବି ବୁଲାବୁଲି କରିବା। ତ ଚାଲ, ଏବେ ଗୋଡ଼ ହାତ ଧୋଇକିରି ଏବେ ଯିବା। ଆଉ ଚପଲ ଦେଖନ୍ତୁ କେଉଁଠି ରଖିବ, କ'ଣ ଚପଲ କିଏ ଖୋଜି ପାଇବ କି ପାଇବନି, ସେଥିପାଇଁ ଦେଖିକି ରଖିବା। ଚାଲ, ଚପଲ ରଖିଦେଲି।
ହେଲେ ଆମେ ଆସିକିରି ପହଞ୍ଚିଗଲୁଣି ବଳଦେବଜୀଉ ମନ୍ଦିରରେ। ତ ଭିତରକୁ ଯିବା ଏବେ, ଗୋଡ଼ ହାତ ଧୁଆ ଧୋଇ ସାରି ତାପରେ ଯିବା ଭିତରକୁ, ସେପଟେ ଠାକୁରଙ୍କୁ ଦର୍ଶନ କରିବା। ଏ ହେଉଛି ସିଂହଦ୍ୱାର। ତ ସିଂହଦ୍ୱାର ସାମ୍ନାରେ ମୁଁ ଛିଡ଼ା ହେଇଛୁ। ତ ଚାଲ ଏବେ ଭିତରକୁ ଯିବା।
ତ ସାଙ୍ଗମାନେ, ଏବେ ପହଡ଼ ପଡ଼ିଯାଇଛି, ଠାକୁର ଦର୍ଶନ ମିଳିଲାନି। ତ ଆମେ ଆସିଲୁ ଏପଟରେ ଆନନ୍ଦ ବଜାର ଟିକେ ବୁଲାବୁଲି କରିବା, ସେପଟରେ ପଛପଟେ ଟିକେ ବୁଲାବୁଲି ସେପଟରେ କରିବା। ସମସ୍ତେ ଚାଲିଛନ୍ତି, ପୁରା ତାତି ଯାଇଛନ୍ତି, ପୁରା ପଥର ପୁରା ତାତି ଯାଇଛି, ଚାଲି ହେଉନି ଆଉ। ଆନନ୍ଦ ବଜାର ଆରମ୍ଭ ହେଇଯାଇଛି, ସେପଟେ ଯିବା ଖାଇବା। ନା ଦର୍ଶନ ଏବେ ହେବନି। ମା ଲକ୍ଷ୍ମୀଙ୍କ ମନ୍ଦିର ଆଉ ସବୁଆଡ଼େ ଆନନ୍ଦ ବଜାର, ସମସ୍ତେ ବସି ଯାଇଛନ୍ତି ଖାଇବାକୁ। ଦେଖନ୍ତୁ, ଆନନ୍ଦର ବଜାର ଚାଲିଛି। ଏପଟେ ମା ଲକ୍ଷ୍ମୀଙ୍କର ମନ୍ଦିର। ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ। ସାଇ ନା ଏଟା ଫଟୋ ନେବା। ସାଙ୍ଗମାନେ, ଫାଇନାଲି ଆମେ ଆସିକି ମା ଲକ୍ଷ୍ମୀଙ୍କ ମନ୍ଦିରରେ ପହଞ୍ଚି ଯାଇଛୁ। ଏବେ ଆମେ ବଳଦେବଜୀଉ ମନ୍ଦିରରେ ଛିଡ଼ା ହେଇଛୁ। ତ ସବୁ ପୂଜାପୂଜି ଦର୍ଶନ ଏପର୍ଯ୍ୟନ୍ତ ହେଇନି, କିନ୍ତୁ ପ୍ରବଳ ଜାମ୍, ମାନେ ପହଡ଼ ସେପଟେ ପଡ଼ିଯାଇଛି, ତ ଦର୍ଶନ ଏପର୍ଯ୍ୟନ୍ତ ହେଇନି। ତ ଦର୍ଶନ କରିବା ତାପରେ ଏପଟରେ ଆନନ୍ଦ ବଜାର ସେଥିପାଇଁ ଆରମ୍ଭ ହେଇଯାଇଛି। ଆନନ୍ଦ ବଜାର ଆଗ ଦେଖିବା, ଆନନ୍ଦ ପ୍ରସାଦ ସେବନ କରିସାରିକି ତାପରେ ଯିବା ସେପଟେ, ପହଡ଼ ଖୋଲିଲେ ସେପଟେ ଯାଇ ଠାକୁରଙ୍କୁ ଦର୍ଶନ କରିବା। ଏ ହେଉଛି ପଛପଟେ ଆନନ୍ଦ ବଜାର, ଏବେ ପ୍ରସାଦ ସେବନ ହେଉଛି। ତ ଆମେ ଏବେ ଚାନ୍ସ ପାଇନୁ ଖାଇବାକୁ, ତ ଯେତେବେଳେ ମିଳିବ ସୁଯୋଗ ଆମେ ଯାଇ ଖାଇ ଆସିବୁ, ଆନନ୍ଦ ବଜାରରେ ପ୍ରସାଦ ସେବନ କରି ଆସିବୁ। ଆଉ ଏପଟେ
ମନ୍ଦିର ଦେଖନ୍ତୁ। ଆଉ ଏପଟେ ଲକ୍ଷ୍ମୀ ମାଙ୍କର ମନ୍ଦିର, ସେପଟରେ ଆମ ମା ହେରିକା ସମସ୍ତେ ବସିଛନ୍ତି। ସେପଟେ ଥଣ୍ଡା ପବନଟା ବାଜୁଛି, ମାଙ୍କ ପାଖରେ ସେମାନେ ବସିଛନ୍ତି।
ଜଗତରେ ପାଇବୁନି ଏମିତି ଠାକୁରଟିଏ।
ସାଇ, ତମେ ବି ନଣ୍ଡା, ମୁଁ ବି ନଣ୍ଡା। ତ ସାଇ, ଆମେ ଆସିଛୁ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ। ବଳଦେବଜୀଉ ମନ୍ଦିର ଦର୍ଶନ ସରିଲାଣି। ଚାଲ, ଏବେ ପୂଜାପୂଜି ଦର୍ଶନ ଫର୍ଶନ ସବୁ ସରିଗଲାଣି। ଏବେ ଆସିଛୁ ମନ୍ଦିରରେ କ'ଣ କିଣାକିଣି ହେବ, ମାନେ ଦୋକାନ। ମନ୍ଦିରରେ ତ ଦର୍ଶନ ସରିଗଲାଣି, ତ ଏଇ ଦୋକାନକୁ ଆସିଛୁ, କ'ଣ କିଣାକିଣି କରି କ'ଣ ନେବା, ଠାକୁର ପାଖରେ କିଣାକିଣି କରିକିରି ଯିବା। ଆଉ ଏଠି ଛିଡ଼ା ହୁଅ, ଛିଡ଼ା ହୁଅ। ମା ହେରିକା ଆସୁ, ସେପଟେ ଠାକୁର ଦର୍ଶନ କରୁଛନ୍ତି ସେମାନେ, ତ ଆଉ ଟିକେ ବୁଲାବୁଲି କରୁଛନ୍ତି। ଆସିଲେ ଏଇଠି ଦୋକାନ ଅଛି, କ'ଣ କିଣାକିଣି କରିବା, ସୂତା ଫୁତା ଫଟୋ ଫଟୋ ନେବା ନା। ତମେ କ'ଣ ନେବ ସାଇ? କ'ଣ ନେବ? ହାତୀ? ଏଇ ଜଗନ୍ନାଥ ଠାକୁର ନେବା? ହଉ, ନେବା। ଆଉ ତ ଫାଇନାଲି ଆସିକିରି ଏଠି ଦୋକାନରେ କ'ଣ କିଣାକିଣି କରୁଛନ୍ତି ସମସ୍ତେ। ଝାଳରେ ପୁରା ବହିଗଲେଣି, ଗରମ ଏତେ ଜୋରରେ। ସାଇ, କ'ଣ ଖାଉଛ? ଭୋଗ? ତ ଫାଇନାଲି ଠାକୁର ଦର୍ଶନ ସରିଲା, ତ ଏବେ ଆମେ ଯିବା ଘରକୁ। ଏଠି କ'ଣ କିଣାକିଣି ହେଉଛି ଦୋକାନରେ।
ବାବା ଖାଇରେ ବାବା।
ହଁ, କ'ଣ ନେବ? ହଁ, ସେଠି କ'ଣ ନେଉନା? କ'ଣ ଠାକୁର ହାତୀ କାହିଁ? ଓହୋ, ସେ ପଥର ହାତୀ ନେବ? ସେଟା ପଥର ମୂର୍ତ୍ତି ବହୁତ ଓଜନ, ନେଇପାରିବନି। ହଁ ବା, ସେଟା ପଥର, ନେଇପାରିବନି। ଚାଲ, କିଣାକିଣି ସରୁ, ତାପରେ ଯିବା। ତ ସାଙ୍ଗମାନେ, ଫାଇନାଲି ଆମେ ବସିଗଲୁଣି ଖାଇବାକୁ ଅନ୍ନ, ତ ମହାପ୍ରସାଦ। ତ ସମସ୍ତେ ବସିଗଲେଣି, ତ ଯିଏ ଯେଉଁଠି ପାରିଛନ୍ତି ବସିଛନ୍ତି। ଦେଖନ୍ତୁ, ସମସ୍ତେ ଅଲଗା ଅଲଗା ହେଇକିରି ବସିଛନ୍ତି, କାହିଁକିନା ଜାଗା ଯିଏ ଯେଉଁଠି ଫାଙ୍କା ପାଇଛି ବସିଛନ୍ତି। ତ ଚାଲନ୍ତୁ ଅନ୍ନ ଖାଇବା ବା ମହାପ୍ରସାଦ ସେବନ କରିବା। ତ ସମସ୍ତେ ବସି ଯାଇଛନ୍ତି ଆସିକିରି। ତ ସାଙ୍ଗମାନେ, ଖାଇ ପିଇ ସାରି ବହୁତ ସମୟ ଏଠି ଲକ୍ଷ୍ମୀ ମାଆଙ୍କ ମନ୍ଦିରରେ ବିଶ୍ରାମ କରିଥିଲୁ। ତାପରେ ପହଡ଼ ପଡ଼ିଯିବ, ସେଥିପାଇଁ ବୁଲଟି ଯାଇଛନ୍ତି ଠାକୁରଙ୍କର ମୁଣ୍ଡିଆ ମାରିବା ପାଇଁ ଆଉ ସିନ୍ଦୁର ଆଣିବା ପାଇଁ। ତ ମୁଣ୍ଡିଆ ମାରି ତାଙ୍କ ମହାଲକ୍ଷ୍ମୀଙ୍କର ସିନ୍ଦୁର ଆଣିବା ପାଇଁ ଯାଇଛନ୍ତି। ତ ଆମେ ଏଇଠି ବସିଛୁ, ଟିକେ ଥଣ୍ଡା ପବନଟା ବାଜୁଛି। ତ ବହୁତ ଆଜି ଗୁଳୁଗୁଳି, ଖରା ବି ପ୍ରଚଣ୍ଡ। ତ ସେପଟେ ପଥରରେ ଚାଲି ହେଉନି, ଏତେ ମାତ୍ରାରେ ପଥର ତାତିଛି, ମାନେ ଚାଲି ହେଉନି ଗୋଡ଼ ଖାଲି ପାଦରେ। ତ ବୁଲଟି ଆଣିଲାଣି ସିନ୍ଦୁର ମହାଲକ୍ଷ୍ମୀଙ୍କର। ଏଟା ହେଉଛି ପଛପଟ। ଏଠି ମାନେ ବାହାଘର ସବୁ କରାହୁଏ, ସବୁ ମଣ୍ଡପ ସବୁ। ଆମେ ଆସିଥିଲୁ ଗୋଟେ ପଛପଟେ ବୁଲାବୁଲି କରିବା ପାଇଁ, ତ କେହି ନାହିଁ ଏପଟେ, ଦୁଇ ଜଣ ବୁଲୁଛୁ ଏପଟରେ। ତ ମନ୍ଦିର ସେପଟେ ଦେଖନ୍ତୁ, ଚୂଡ଼ା ଦେଖାହେଉଛି। ଏ ହେଉଛି ଗେଟ୍। ଆଉ ହନୁ ଏଠି ସବୁ ବସିଛି ଗଛରେ। ମାଙ୍କଡ଼ ନାହିଁ, ହନୁ ଗୁଡ଼ା ଏଗୁଡ଼ା। କେତେ ବଡ଼ ଏଟା, କି ଗଛ ଗୋଟେ କହନ୍ତି ବା? ମାଙ୍କଡ଼ ଏଠି ବସିଥିଲା, କୁଆଡ଼େ ପଳେଇଲା। ଆଉ ଠାକୁର ମନ୍ଦିର ଦେଖନ୍ତୁ, ଦେଉଳ ଚୂଡ଼ା ଦେଖାହେଉଛି। ଆଉ ସେପଟରେ ବଳଦେବଜୀଙ୍କର ମେନ୍ ଚୂଡ଼ା ଦେଖାହେଉଛି, ଏପଟେ ଲକ୍ଷ୍ମୀ ମାଙ୍କର ଚୂଡ଼ା ମନ୍ଦିର। ଆଉ ଇଏ ହେଉଛି ଯେଉଁ ବିବାହ ଯେଉଁ ହୁଏ, ତ ଏସବୁ ମଣ୍ଡପ ସବୁ ଏଗୁଡ଼ା, ବାହାଘର ସବୁ ଯେଉଁ ହୁଏ ସବୁ ମଣ୍ଡପ ଏଗୁଡ଼ା ସବୁ। ତ ସାଙ୍ଗମାନେ, ଫାଇନାଲି ସବୁ ବୁଲାବୁଲି ସରିଲା, ଏବେ ଆମେ ଘରକୁ ବାହାରିଛୁ। ତ ପ୍ରବଳ ଗୁଳୁଗୁଳି ଥିଲା, ସେଥିପାଇଁ ଆମେ ଟିକେ ରହିଯାଇଥିଲୁ ମନ୍ଦିରରେ। ତ ଏବେ ବି ଖରା ପ୍ରବଳ ଅଛି, ମାନେ ଛିଡ଼ା ହେଇ ହେଉନି ଏ ପଥରେ। ଜଷ୍ଟ ଟିକେ ଗରମ ଅଛି, ସେଥିପାଇଁ ଛିଡ଼ା ହେଇକି ଆପଣମାନଙ୍କୁ ଟିକେ ବ୍ଲଗ୍ଟା ଶେଷ କରିବା ପାଇଁ ଭିଡ଼ିଓଟା କଲୁ। ତ ତଥାପି ପ୍ରବଳ ରହିଛି ଗରମ ଆଉ ଖରା ବି ରହିଛି। ଏ ହେଉଛି ମା ଲକ୍ଷ୍ମୀଙ୍କର ମନ୍ଦିର। ତ ଏଇଠି ଆମେ ବିଶ୍ରାମ କରିଥିଲୁ, କିଛି ସମୟ ବିଶ୍ରାମ କରିଥିଲୁ। ତ ଏପଟରେ ରହିଛି ଆମର ବଳଦେବଜୀଙ୍କର ମନ୍ଦିର, ଶ୍ରୀ ଜଗନ୍ନାଥ ବଳଭଦ୍ର ବଡ଼ ମନ୍ଦିର ଯେ କହନ୍ତି।
କେତେ ମାଙ୍କଡ଼ ଖାଉଛି ସବୁ ମାଙ୍କଡ଼।
ତ ଏଇ ମାଙ୍କଡ଼ ସବୁ ଆନନ୍ଦ ବଜାରରେ ସବୁ ଯେଉଁ ପ୍ରସାଦ ବଳିଥିଲା, ସେଗୁଡ଼ା ସେ ଖାଉଛନ୍ତି। ଦେଖନ୍ତୁ, ମାଙ୍କଡ଼ ସବୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ, ଖାଉଛନ୍ତି ସବୁ ମାଙ୍କଡ଼ ଏପଟେ। ଦେଖନ୍ତୁ, ଏଇ ବସିଛନ୍ତି। ଚାଲ, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି।
ଦେଖନ୍ତୁ, ଯେତିକି ଟିକେ ବଳିଥିଲା ସେଗୁଡ଼ା ସବୁ ଖାଉଛନ୍ତି, ଆଉ ନନା ଆସିକିରି ଘୋଡ଼ଉଛନ୍ତି। କିଛି ରହିଯାଇଥିଲା ତ ସେଥିପାଇଁ ସବୁ ମାଙ୍କଡ଼ ବାନର ଏଗୁଡ଼ା ସବୁ ଆସିକି ଏଇ ଦେଖନ୍ତୁ, ମା ମୁହଁରେ ପୁରେଇ ଦେଲାଣି, ବାଲ୍ଟି ପୁରେଇ ଦେଲାଣି ମୁହଁରେ। ତ ସାଙ୍ଗମାନେ, ଫାଇନାଲି ଆମର ଦର୍ଶନ ସରିଗଲାଣି। କେନ୍ଦ୍ରାପଡ଼ା ବଳଦେବଜୀଉଙ୍କର ଦର୍ଶନ ସରିଗଲାଣି। ଏବେ ଆମେ ବାହାରିଛୁ ଘରକୁ ଯିବା ପାଇଁ। ତ ମାଆଙ୍କର ସେପଟରେ ବସିଥିଲୁ ଆମେ, ଦର୍ଶନ ସାରି ଏବେ ଏପଟେ ପହଡ଼ ପଡ଼ିଯାଇଛି, ସେପଟେ ଘଣ୍ଟି ବାଜୁଛି, ପହଡ଼ ପଡ଼ିଯାଇଛି। ଆଉ 3ଟା ପରଠାରୁ ଆଉ ଖୋଲିବନି ଗେଟ୍। ଏଠି ଯାହା ସାମ୍ନାରେ ଦେଖିବ, ଦର୍ଶନ କରିବ। ତ ସାଙ୍ଗମାନେ, ଫାଇନାଲି ଆମେ ଘରକୁ ଯିବା ବାହାରିଲୁ। ତ ସେଥିପାଇଁ ଏଠି ଆସିକିରି ମନ୍ଦିର ସାମ୍ନାରେ ସମସ୍ତେ ଛିଡ଼ା ହେଇଛନ୍ତି ଫଟୋ ଉଠେଇବା ପାଇଁ। ଅରୁଣ ସ୍ତମ୍ଭରେ ହାତ ମାରିଦେଲେ। ସାଇ, ମୁଣ୍ଡିଆ ମାର, ନାକରେ ଲାଗିଗଲା, ମୁଣ୍ଡିଆ ମାର।
ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ, ଭକତିରେ ଦେଲେ ତାକୁ ରାନ୍ଧିକି।
ସେ ଗାଡ଼ି ନେଇକିରି ଗଲେ, ଗାଡ଼ି ଦେଖିକିରି ସେ।
ତ ଏବେ ଆମେ ଚାଲିଲୁ ଘରକୁ। ତ ପୁଣି ଆମେ ଆସିବା, ରଥ ଯେତେବେଳେ ଟଣା ହେବ ସେତେବେଳେ ଆମେ ଆସିବା ରଥ ଟାଣିବା ପାଇଁ। ଚାଲନ୍ତୁ, ଏବେ ଯିବା।
ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁଣୁ। ତ ଦଟରେ ସବୁ କଡ଼ା ହେଉଛି ସବୁ ଜିନିଷପତ୍ର। ସାଇ ପ୍ରଥମ ଥର ନଣ୍ଡା ହେଇକି ଘରକୁ ଆସିଲାଣି। ତ ଚାଲନ୍ତୁ।